ବଦଳିଲା ତାରିଖ, ବଦଳିଲା ନିୟମ। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ୟୁପିଆଇରେ ବାଲାନ୍ସ ଚେକ୍ କରିବାଠାରୁ ନେଇ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ। ତେବେ ଜାଣିବା କେଉଁ ସବୁ ନିୟମରେ ଆଜିଠୁ ପରିବର୍ତ୍ତନ ହେବ। ଯେତେବେଳେ ନୂଆ ମାସରୁ ନୂଆ ନିୟମର କଥା ଆସୁଛି, ୟୁପିଆଇ କାରବାରରେ ପରିବର୍ତ୍ତନର କଥା ଏଥିରେ ରହିଛି। ଯଦି ୟୁପିଆଇ କାରବାରରେ ପରିବର୍ତ୍ତନର କଥା ଆପଣ ଦେଖିବେ, ଦିନକୁ ସର୍ବାଧିକ ଆପଣ 50 ଥର ଯାଏଁ ବାଲାନ୍ସ ଯାଞ୍ଚ କରିପାରିବେ ୟୁପିଆଇରେ। ଅଟୋପେ କାରବାରରେ କିଛି ପରିବର୍ତ୍ତନ ହେଇଛି, ଏକଥାକୁ ମଧ୍ୟ ରଖାଯାଇଛି। ନିର୍ଦ୍ଦିଷ୍ଟ ସମୟରେ ଅଟୋପେ କାରବାର ହେବ। ୟୁପିଆଇ ପେମେଣ୍ଟ ଯଦି ବିଫଳ ହେଉଛି, ସ୍ଥିତି ଯାଞ୍ଚ ପାଇଁ ତିନିଟି ସୁଯୋଗ ଆପଣଙ୍କୁ ମିଳିବ। ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ ଏବଂ ଆଜିଠାରୁ କମର୍ସିଆଲ ଗ୍ୟାସ୍ର ଦର ମଧ୍ୟ ହ୍ରାସ ହେବ। ଇଏ ହେଉଛି ନୂଆ ମାସ ଅର୍ଥାତ୍ ଅଗଷ୍ଟ 1 ଆଉ ନୂଆ ନିୟମ ଲାଗୁ ହେଉଛି। ବଦଳିଲା ତାରିଖ, ବଦଳିଲା ନିୟମ। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ୟୁପିଆଇରେ ବାଲାନ୍ସ ଚେକ୍ କରିବାଠାରୁ ନେଇ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ। ତେବେ ଜାଣିବା କେଉଁ ସବୁ ନିୟମରେ ଆଜିଠୁ ପରିବର୍ତ୍ତନ ହେବ। ଯେତେବେଳେ ନୂଆ ମାସରୁ ନୂଆ ନିୟମର କଥା ଆସୁଛି, ୟୁପିଆଇ କାରବାରରେ ପରିବର୍ତ୍ତନର କଥା ଏଥିରେ ରହିଛି। ଯଦି ୟୁପିଆଇ କାରବାରରେ ପରିବର୍ତ୍ତନର କଥା ଆପଣ ଦେଖିବେ, ଦିନକୁ ସର୍ବାଧିକ ଆପଣ 50 ଥର ଯାଏଁ ବାଲାନ୍ସ ଯାଞ୍ଚ କରିପାରିବେ ୟୁପିଆଇରେ। ଅଟୋପେ କାରବାରରେ କିଛି ପରିବର୍ତ୍ତନ ହେଇଛି, ଏକଥାକୁ ମଧ୍ୟ ରଖାଯାଇଛି। ନିର୍ଦ୍ଦିଷ୍ଟ ସମୟରେ ଅଟୋପେ କାରବାର ହେବ। ୟୁପିଆଇ ପେମେଣ୍ଟ ଯଦି ବିଫଳ ହେଉଛି, ସ୍ଥିତି ଯାଞ୍ଚ ପାଇଁ ତିନିଟି ସୁଯୋଗ ଆପଣଙ୍କୁ ମିଳିବ। ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ ଏବଂ ଆଜିଠାରୁ କମର୍ସିଆଲ ଗ୍ୟାସ୍ର ଦର ମଧ୍ୟ ହ୍ରାସ ହେବ। ଇଏ ହେଉଛି ନୂଆ ମାସ ଅର୍ଥାତ୍ ଅଗଷ୍ଟ 1 ଆଉ ନୂଆ ନିୟମ ଲାଗୁ ହେଉଛି।